ଭଜନ ଅନ୍ତାକ୍ଷରୀ।
ଆମର ନିୟମ, ଆମ ସ୍ୱତନ୍ତ୍ର ଗୋଟିରେ 1, 2, 3, ତିନୋଟି ଡଟ୍ ଅଛି। ଗୋଟି ଗଡ଼ିବ, ଡଟ୍ ଯାହା ନାଁ ଡାକିବ, ଯେଉଁ ନମ୍ବର ଆସିବ ସେଇ ନମ୍ବରର ପ୍ରତିଯୋଗୀ ଖେଳ ଖେଳିବେ। ଏବଂ ଯଦି ପଞ୍ଚମ ଦଳ ଗାଇବାର ଅଛି, ଗୋଟି ଗଡ଼େଇବେ ମଧ୍ୟମ ଦଳ ଆଣ୍ଡ ଭାଇସ୍ ଭର୍ସା। ମଧ୍ୟମ ଦଳ ଗାଇବାର ଥିଲେ ପଞ୍ଚମ ଦଳ ଗୋଟି ଗଡ଼େଇବେ। କିଏ ଆଗ ଗଡ଼େଇବେ, କିଏ ଗାଇବେ ଗୀତ ଆଗେ? ମୁଁ ଗୋଟେ କୌତୁକ ପ୍ରଶ୍ନ ପଚାରିବି, ତାର ଉତ୍ତର ଯିଏ ଦେବେ ହାତ ଟେକିବେ ପ୍ରଥମେ, ଯିଏ ଠିକ୍ ଉତ୍ତର ଦେବେ ସେ ଦଳ ଗାଇବେ। ପ୍ରଶ୍ନଟି ହେଲା, ଟାହିଆ ଉପରେ ଟାହିଆ, ଟାହିଆ ଉପରେ ଟାହିଆ, ତିନି ହାତ ଗୋଟିଏ ମୁହଁ, ଦେଖିଛୁ କିରେ ବାଇଆ?
ନୋ, ନୋ।
ହାତ, ହାତ, ହାତ ଟେକ।
ନୋ। ନୋ, ପ୍ରଶ୍ନ ଭୁଲ ହେଇଛି।
ପ୍ରଶ୍ନ ଭୁଲ ହେଇଛି?
ହଁ।
ଆଚ୍ଛା, ଠିକଟା କ'ଣ?
ନୋ। ନୋ, ପ୍ରଶ୍ନ ଭୁଲ ହେଇଛି।
ଠିକ ପ୍ରଶ୍ନଟା କ'ଣ?
ତିନି ମୁଣ୍ଡ ଦଶ ଗୋଡ଼ ଦେଖିଛୁ କିରେ ବାଇଆ।
ହଁ, ସିଏ ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନ ବି ଠିକ, ଏ ପ୍ରଶ୍ନ ମଧ୍ୟ ଠିକ। ତିନି ହାତ ଗୋଟିଏ ମୁହଁ ଦେଖିଛୁ କିରେ ବାଇଆ, ଉତ୍ତର ଯଦି ଜାଣିଛ ହାତ ଟେକ। କ'ଣ ଛଅ ମୁହଁ 12 ହାତ, ଗୋଟିଏ ବି ହାତ ଉଠୁନି, କ'ଣ ଘଟଣା କ'ଣ? ଉତ୍ତର ମୁଁ ଦେଇଦେଉଛି, ଘଣ୍ଟା। Second hand, minute hand, hour hand, ଗୋଟିଏ ଫେସ୍। ତେବେ ଅନ୍ତ ଅକ୍ଷର ବାହାରି ଆସିଲା ଟ, କିନ୍ତୁ ଗାଇବେ କିଏ? ଆଚ୍ଛା, ସା ରେ ଗା ମା ପା, ପା ପୂର୍ବରୁ ଆସୁଛି ମା। ବର୍ତ୍ତମାନ ପାଳି ମଧ୍ୟମ ଦଳର, ଟ ଅନ୍ତକ୍ଷର। ଏବେ ଗୋଟି ଚଳେଇବେ ପଞ୍ଚମ ଦଳ ମଧ୍ୟମ ଦଳ ପାଇଁ। କିଏ ଚଳେଇବେ ଗୋଟି?
ଆଚ୍ଛା, ମୁଁ ଚଲାଉଛି।
ଟାର୍ଗେଟ କିଏ?
ସୁରେଶ ଭାଇଙ୍କୁ ଟାର୍ଗେଟ କରୁଛି।
ସୁରେଶ।
ଆଚ୍ଛା।
ହଁ।
ଗୋଟି ଗଡୁ।
ପକା।
ଦୁଇ, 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 ଦୁଇ।
କେତେ ପଡ଼ିଲା?
ହଁ, ଦୁଇ।
ଦୁଇ। Target success. Suresh.
ଆଚ୍ଛା ହଉ। ଟୁକୁ ମୁସିଲୋ ଟୁକେଇ ମୁସି, ମିଛେ ଧାନ ଖାଉ ମୋ ଅମାରେ ପଶି। ଟୁକୁ ମୁସିଲୋ ଟୁକେଇ ମୁସି, ମିଛେ ଧାନ ଖାଉ ମୋ ଅମାରେ ପଶି। ନୀଳାଞ୍ଚଳେ ଖୋଲା ସେ ତା ଅନନ୍ତ ଭଣ୍ଡାର, କେତେ ଦେ ଦରବ ଖାଇବୁ ବସି। ଟୁକୁ ମୁସିଲୋ ଟୁକେଇ ମୁସି, ମିଛେ ଧାନ ଖାଉ ମୋ ମାରେ ପଶି, ମିଛେ ଧାନ ଖାଉ ମୋ ମାରେ ପଶି।
ସର ଅନ୍ତ ଅକ୍ଷର ବର୍ତ୍ତମାନ ଆସିଲା ପଞ୍ଚମ ଦଳ ପାଇଁ। ଗୋଟି ଚଲେଇବେ କିଏ ମଧ୍ୟମ ଦଳରୁ?
ମୁଁ ଚଲେଇବି।
ସୁଧାକର। ଟାର୍ଗେଟ କିଏ?
ସୁରେଶ ଭାଇ ଯିଏ ଟାର୍ଗେଟ କରିଥିଲେ।
ଆଚ୍ଛା ହଉ, ଚାଲୁ ଚାଲୁ, ଠିକ।
ବୁଝିଲେ ତ ରବି?
ହଁ।
ଡାକିବା। ଦୁଇ, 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 ଦୁଇ।
କେତେ?
ଦୁଇ।
ଦୁଇ, ବାহ।
ଦୁଇ।
ମୁଁ?
ହଁ।
ହଁ।
ଅଛି।
ସ ଅନ୍ତ ଅକ୍ଷର ସ, ତମର ଆଦ୍ୟ ଅକ୍ଷର ସ।
ଅଛି। ଅଛି ତ?
ଅଛି।
ଗାଅ।
ସଗ ପ ନି ସା ନି ପ ଗ ପ ରେ ନି ପ ସା, ସଗ ପ ଗ ପ ନି ପନି ରେ ନି ପ ନି ସା ନି ପ ଗ ପ ରେ ନି ପ ସା। ହେଇ ଯାନ୍ତା କି ପରାଣ ସଖୀ ଏ ବନେ ଚାନ୍ଦିନୀ ରାତି, ହେଇ ଯାନ୍ତା କି ପରାଣ ସଖୀ ଏ ବନେ ଚାନ୍ଦିନୀ।
ରୁହ ରୁହ ଶ୍ରୀଚରଣ, ଅନ୍ତ ଅକ୍ଷର କ'ଣ ଆସିଲା? ସ। ସରେ ଗୀତ ଆରମ୍ଭ କରିବା କଥା, ହେଇଯାନ୍ତା କି ହରେ କ'ଣ ଆରମ୍ଭ କଲ?
କ'ଣ କଲ?
ମାନେ?
ସବୁ ପୋଡ଼ି ପାଉଁଶ କରିଦେଲ, ମୁଡ୍ ଭାଙ୍ଗିଦେଲ।
ମୁଡ୍?
ମୁଁ ଏଟା ରାଗ ସଙ୍ଗୀତ ରାଗ ରାଗିଣୀ ଉପରେ ଯାଉଥିଲି।
ଆଚ୍ଛା, ସେଇ ମୁଡ୍ରେ ବର୍ତ୍ତମାନ ପାତାଳି ଗମନ କର।
ପାତାଳି କାହିଁକି ଯିବି?
ସରେ ଗାଇ ପାରିଲନି, ହରେ ଗାଇଲ, ସେଇଥିପାଇଁ।
ଗୋଟେ ହଂସଧ୍ୱନି ତ କ'ଣ ଶୁଣିବ ଏଇଠି? ଶୁଣିଲ, ହଂସଧ୍ୱନି ରାଗ ରାଗିଣୀ ଉପରେ ଆସୁଥିଲି, ଗୋଟେ ତାନ କରୁଥିଲି, ଚଳନଟା ଦେଖଉଥିଲି। ସ ସରେ ସା ସାଗାପା ସଗା ପ ନି ସା ନି ପ ଗ ପ ରେ ନି ପ ସା, ସଗା ପ ଗ ପ ନି ପନି ରେ ନି ପ ନି ସା ନି ପ ଗ ପ ରେ ନି ପ ସା।
ଆଉ ସେଇ ଚଳନ ନେଇକିରି ବର୍ତ୍ତମାନ ପାତାଳି ଗମନ କରନ୍ତୁ।
ହଁ, ମୁଁ ପାତାଳି ଯାଉଛି। ମୁଁ ଏଇଠୁ ଜାଣୁଛି ଯେ ଏଇଠି ରାଗ ରାଗିଣୀ ଉପରେ କାହାର ଆଇଡିଆ ନାହିଁ, ଆଉ କଣ? ମୁଁ ଯାଉଛି ଆଉ।
ବଢିଆ। ପାତାଳି ଯାଅ, ସେଇଠି ରାଗ ଗାଇବ।
ଆସନ ଗ୍ରହଣ କଲେ ବାବୁ ଶ୍ରୀଚରଣ?
ହଁ, ବସିଲି।
ଟିକେ ଟ୍ୟାଗ ଲାଇନଟା ଦେଖିବା। ଟିକେ ଟୋପି ବୁଲେଇଲ, ମୁଁ ଦୂରବୀକ୍ଷଣ ଯନ୍ତ୍ର।
ଆଜ୍ଞା, କଣ କହୁଛନ୍ତି ଶୁଭୁନି।
ଇଆଡ଼େ ଟିକେ ମତେ ଚାହିଁଲେ କିଛି କିଛି କାମକୁ ନୁହଁ।
କଣ କାମକୁ ନୁହଁ ମୁଁ?
ଆଉ କୋଉ କାମକୁ କହୁନ? ଗୀତ ଗାଇଲ ଟ୍ୟାଗ ଲାଇନ ଦେଖ, ଟୋପି ଉପରେ ଟ୍ୟାଗ ଲାଇନ ହେଲା କଣ?
କୋଉଠି ଲେଖା ହେଇଛି? ହଁ, ଏଇଠି ଲେଖା ହେଇଛି।
ଲେଖା ହେଇଛି। ଆଚ୍ଛା, ବର୍ତ୍ତମାନ ଆମକୁ ଶୁଣଉଥିଲ କି ରାଗ? ହଂସଧ୍ୱନି। ସେଇଠି ଗୋଟେ ବଢିଆ ରାଗ ଏଇନେ ଶିଖିକିରି ଆସିବ। ରାଗ ନା ହେଲା ମଶକ ଗୁଞ୍ଜନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ ଅକ୍ଷରର ବାଜି ପାସ୍ ହେଇ ଆସିଲା ମଧ୍ୟମ ଦଳକୁ। ମଧ୍ୟମ ଦଳରୁ କିଏ ଗାଇବେ?
ସ ଅକ୍ଷର।
ସ।
ଭାଇ, ମୁଁ ଗାଉଛି।
ଅଛି, ଗା ରବି, ଗା।
ଶ୍ୟାମ ସମବେଶ କିଏ ସାଜିବରେ ସାଜିବରେ, ଶ୍ୟାମ ସମବେଶ କିଏ ସାଜିବରେ, ବାମେ ରାଧା କର ଧରି, ବାମେ ରାଧା କର ଧରି, ରାଜୀବରେ ରାଜୀବ, ଶ୍ୟାମ ସମବେଶ କିଏ ସାଜିବରେ ସାଜିବରେ, ଶ୍ୟାମ ସମବେଶ କିଏ ସାଜିବରେ।
ବାহ, ଚମତ୍କାର। ର ଅନ୍ତ ଅକ୍ଷର ବାଜି ଆସିଲା ପଞ୍ଚମ ଦଳ ପାଇଁ। ଗୋଟି କିଏ ଚଲେଇବେ ମଧ୍ୟମ ଦଳରୁ?
ମୁଁ ପକେଇବି, ମୁଁ ଗୋଟି ପକେଇବି।
ଓକେ।
ଟାର୍ଗେଟ କିଏ?
ଟାର୍ଗେଟ।
ଆଉ ତ ଦି ଜଣ ରହିଲେ ମାତ୍ର ଆଉ।
ଅଞ୍ଜଳି ମ୍ୟାଡାମ।
ଅଞ୍ଜଳି।
ଏକ। ଆଚ୍ଛା, ପକାନ୍ତୁ।
1 1 1 1।
1।
କେତେ ପଡ଼ିଲା? କେତେ?
3।
3।
3। ଆଚ୍ଛା।
3।
ଶୈଳଭାମା।
ରୂପା ଥାଳିଆରେ ବେଲ ପତର ଲୋ, କଳସୀରେ ଗଙ୍ଗା ଜଳ, ହଁ ନେଥି ନେଥି ଚମ୍ପା ଗୁନ୍ଥି ନେଇଛି ଲୋ, ତୁଣ୍ଡେ ମୋର ପଞ୍ଚାକ୍ଷର। ଝରନ ଝରନ ଝର ମନର ବୀଣାରେ ମୋର ଶିବରଞ୍ଜନୀର ସାତ ସ୍ୱର, ଝରନ ଝରନ ଝର ମନର ବୀଣାରେ ମୋର ଶିବରଞ୍ଜନୀର ସାତ ସ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଖୁବ ଚମତ୍କାର ଗାଇଲ ଶୈଳଭାମା। ୟର ବାଜି ଆସିଛି ମଧ୍ୟମ ଦଳ ପାଇଁ। ଗୋଟି କିଏ ଚଳେଇବେ ପଞ୍ଚମ ଦଳରୁ?
ମୁଁ ଚଲେଇବି, ମୁଁ ଚଲେଇବି।
ଟାର୍ଗେଟ କିଏ? ଟାର୍ଗେଟ ଆଁ?
କରିବା ଟାର୍ଗେଟ 1, ସୁଧା ଭାଇନା।
ସୁଧାକର 1।
1 1।
ଗଡ଼ା ଗୋଟି।
1 1 1 1 1 1 1।
କେତେ ପଡିଲା?
2 ପଡ଼ିଲା।
ସୁରେଶ। ହଉ।
ଭାଇ, ଗୋଟେ ସତ କଥା କହିବେ, ଇୟର ଥିଲେ ଆପଣ ଗାଇପାରିଥାନ୍ତେ?
ନାଇଁ ରେ।
ଆରେ ମୁଁ ଅଛି ମୁଁ। ୟାହି ମାଧବ ୟାହି କେଶବ ମାବଦ କୈତବ ବାଦಂ, ମାବଦ କୈତବ ବାଦಂ, ତାମ ଅନୁସର ସରସୀରୁହଲୋଚନ, ତାମ ଅନୁସର ସରସୀରୁହଲୋଚନ, या तव हरति विषादं, ମାବଦ କୈତବ ବାଦಂ, ମାବଦ କୈତବ ବାଦಂ।
ଅମୃତମୟ, ଅମୃତମୟ ଏ ଶବ୍ଦ, ସେ ସ୍ୱର, ସେ ଗାୟକୀ। ଧନ୍ୟବାଦ ସୁରେଶ। ବାଦମ। ମୋର ଅନ୍ତ ଅକ୍ଷର ଆସିଲା। ଆରମ୍ଭ କରିବେ ପଞ୍ଚମ ଦଳ। ଗୋଟି କିଏ ଚଲେଇବେ?
ମୁଁ ପକେଇବି ଭାଇନା।
ରବି। ଟାର୍ଗେଟ କିଏ?
Target, target, target.
ରବି, ମତେ ଖୋଜୁଛୁ କି? ମୁଁ ନାହିଁ ବା।
କିନ୍ତୁ ଶ୍ରୀଚରଣ, ଯଦି ଭାଗ୍ୟରେ ଥିବ, ତମ ଗାଇବା କଥା ଥିବ, ଦୁଇ ପଟ ଡାକିବ ଗୋଟି। ଚଳା, ଦେଖିବା କଣ ପଡୁଛି।
ଭାଇ, ଶଳା ନାନୀ, 3 3।
3 ଟାର୍ଗେଟ।
3 3 3।
କେତେ?
ପଡିଲା କେତେ?
1।
1। ଅଞ୍ଜଳି।
ମୋ ଅଗଣା ଶାଳ ବଣ ମହକି ଗଲା, ଭାବ ଚନ୍ଦନରେ ମହ ବାସିଲା, ମୋ ଅଗଣା ଶାଳ ବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା, ସିନ୍ଦୁର ଝରିଲା, ମନ୍ଦାର ଫୁଟିଲା, ଘଟଗାଁ ଘଟଗାଁ ଅଗଣା ଲାଗିଲା, ତାରିଣୀ ମାର ଡୋରି ଲାଗିଲା, ମୋ ଅଗଣା ଶାଳ ବଣ ମହକି ଗଲା, ଭାବ ଚନ୍ଦନରେ ମହ ବାସିଲା।
ଅନ୍ତ ଅକ୍ଷର ଲର ଟାର୍ଗେଟ ଆସିଛି ମଧ୍ୟମ ପାଇଁ। ବର୍ତ୍ତମାନ ଗୋଟି କିଏ ଚାଳନା କରି ପଞ୍ଚମରୁ?
ମୁଁ ପକେଇବି। ମୁଁ ପକେଇବି।
ଟାର୍ଗେଟ କିଏ?
ଟାର୍ଗେଟ କାହାକୁ?
ଟାର୍ଗେଟ ସେମିତି କିଛି ନାହିଁ, ଫ୍ରି।
ଫ୍ରି।
ହଁ, ଅପା।
ହଁ।
କ'ଣ କହୁଛ ଫ୍ରି? କ'ଣ ପୂଜା ଅଫର ଚାଲିଛି ନା କ'ଣ? ଗୋଟାକରେ ଗୋଟା ଫ୍ରି। ନ ପକେଇ ପାରୁଛ ଯଦି କହୁନା, ମୁଁ ଏଠୁ ଯାଇ ସେଠି ପକେଇ ଦେଇ ପୁଣି ପଳେଇ ଆସିବି।
ଆରେ ନାଇଁ, ମୁଁ ଏବେ ଟାର୍ଗେଟ କରିବି।
ଆଚ୍ଛା, ହଉ।
ହଁ, ଟାର୍ଗେଟ କିଏ?
ଏବେ ଟାର୍ଗେଟ ହଉଛି 1।
1।
ଆଚ୍ଛା।
ଆଚ୍ଛା।
1 1।
1 1 1 1 1 1 1 1।
କେତେ ପଡ଼ିଲା?
1।
1। Target success. Sudhakar.
ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାଶୋରିଲେ ମାୟାକୁ ଆବୋରିଲେ, ତୁମକୁ ପାଶୋରିଲେ ମାୟାକୁ ଆବୋରିଲେ, ମନକୁ ମିଳିବ କାହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ।
ସୁନ୍ଦର ପରିବେଷଣ। ଅନ୍ତ ଅକ୍ଷର ଆସିଛି କ ପଞ୍ଚମ ଦଳ ପାଇଁ। ଏବେ ଗୋଟିକିଏ ଚାଳନା କରିବେ।
ମୁଁ ଦେଲେ ଭାଇ।
ସୁଧାକର। ଟାର୍ଗେଟ କିଏ?
ଟାର୍ଗେଟ ହଉଛି ଜମା ଭିଡ଼କୁ ନୁହଁ, ଜମା କାମକୁ ନୁହଁ, ଟାର୍ଗେଟ ସେଇ, ବୁଝିପାରିଲେ ତ?
ଦେଖାଯାଉ, ହଉ।
ଜମା କାମକୁ ନୁହଁ।
2।
2 2 2 2 2।
କେତେ ପଡ଼ିଲା ଗୋଟି?
2।
2 2।
2। ଆହା ବାବୁ ଶ୍ରୀଚରଣ ଆସିଗଲା।
ଆଜ୍ଞା?
ତମ ନମ୍ବର ଆସିଗଲା। ଗୋଟି ଗୋସେଇ ଡାକିଲେ 2, ତମରି ପାଳି।
ମୋର ପଡ଼ିଛି?
ହଁ।
ଅକ୍ଷର କ'ଣ କୋଉ?
କ କ କ।
କ ଅଛି, ମୁଁ ଯାଉଛି, ରୁହ। କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳପତରୁକୁ ଆଶ୍ରେ କରିଛି ମୁଁ, କଳପତରୁକୁ ଆଶ୍ରେ କରିଛି ମୁଁ, କି ବୋଲିବେ ଶୁଣି ଲୋକ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ।
ନାଇଁ, ତମ ଦୁଃଖ ସମ୍ପୂର୍ଣ୍ଣ ଦୂର ହେଲା। ଏବେ ଚାଲି ଆସ ସ୍ୱସ୍ଥାନକୁ। ଜୟ ଜଗନ୍ନାଥ। ଆଚ୍ଛା ଶ୍ରୀଚରଣ, ଗୋଟେ କଥା ପଚାରିବି।
ଆଜ୍ଞା।
ଦିହକୁ ନବନି।
ନାଇଁ, କୁହନ୍ତୁ।
ମୁଁ ଏମିତି ପଚାରୁଛି, ପଚାରିବା ପାଇଁ ପଚାରୁଛି। ଏତେ ଟିକେ ଧୀର ମନ ସ୍ଥିର ଚିତ୍ତରେ ଖେଳୁନା। ଏତେ କଥା ଜାଣିଛ, ଏତେ ଗୀତ ଜାଣିଛ, ବାରମ୍ବାର ସେଇ ଭୁଲ କରୁଛ, ସେଇ ପାତାଳିକି ଯାଉଛ, ଫେର ଆସୁଛ, ଫେର ପାତାଳିକି ଯାଉଛ, କଣ ଗୀତ ଜାଣିନା?
ଭାଇନା, ବୁଝିଲେ, ଆପଣମାନେ ବୁଝିପାରୁନାହାନ୍ତି କିଛି।
ଆଉ ବୁଝା।
ଆକ୍ଚୁଆଲି କଥା କ'ଣ, ମୁଁ ଭାରି ଅଳସୁଆ ଆଜିକାଲି ହେଇଯାଇଛି।
ଆଚ୍ଛା।
ସକାଳୁ ଉଠୁ ଉଠୁ ରାତି ସକାଳ 11 ହେଇଯାଉଛି, 10 11 ହେଇଯାଉଛି। ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ କରିପାରୁନି, ତେଣୁ ଯାଉଛି ମର୍ଣ୍ଣିଂ ୱାକ୍, ଫେରୁଛି ଇଭିନିଂ ୱାକ୍। ଆଉ ଆଜ୍ଞା, ଏମାନେ ସବୁ ତା ଭେଦ କ'ଣ ପାଉଛନ୍ତି ରହସ୍ୟ।
ବଢିଆ।
ଇଏ ବଡ଼ ଗୂଢ଼ ତତ୍ତ୍ୱ ଦର୍ଶକ ବନ୍ଧୁ, ଇଏ ଗୂଢ଼ ତତ୍ତ୍ୱ ଆମେ ସମସ୍ତେ ମନେ ରଖିବା।
ଶ୍ରୀଚରଣ ଯୋଉ ଗୂଢ଼ ତତ୍ତ୍ୱ ବର୍ଣ୍ଣନା କଲେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍।
ଆପଣମାନେ ମର୍ଣ୍ଣିଂ ଆଉ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ବୁଝିପାରୁନାହାନ୍ତି, ମୁଁ ଏଠି କ'ଣ କହିବି?
ଶ୍ରୀଚରଣ ଖୁବ୍ ଗୂଢ଼ ତତ୍ତ୍ୱ ବର୍ଣ୍ଣନା କଲ। ଦର୍ଶକ ବନ୍ଧୁ, ତେବେ ଏଇଠି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ ସରିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟ ଅଛି ଆମର ଶବ୍ଦ ପର୍ଯ୍ୟାୟ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।